ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଗାଁ ମଝିରେ ମଦ ଦୋକାନକୁ ନେଇ ଜନ ଅସନ୍ତୋଷ। ନିଶାଡ଼ିଙ୍କ ଉପଦ୍ରବରେ ଅତିଷ୍ଠ ପଞ୍ଚାୟତବାସୀ, ଉଜୁଡ଼ି ଯାଉଛି ଶହ ଶହ ପରିବାର। ଗାଁ ମଝିରେ ମଦ ଦୋକାନ ରହିଥିବାରୁ ନିଶାଡ଼ି ମଦୁଆଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଲେଣି ପଞ୍ଚାୟତବାସୀ। ଏଥିନେଇ ଦିନକୁ ଦିନ ଜନ ଅସନ୍ତୋଷ ବଢ଼ିବାକୁ ଲାଗିଛି। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଣ୍ଡରା ଗ୍ରାମ ପଞ୍ଚାୟତର ମୁଖ୍ୟ ରାସ୍ତାକଡ଼ ବଜାର ମଝିରେ ଏକ ସରକାରୀ ଠିପି ବନ୍ଦ ମଦ ଦୋକାନ ଥିବାରୁ ନାହିଁ ନଥିବା ବିଶୃଙ୍ଖଳା ସୃଷ୍ଟି ହେଉଛି। ଏ ମଦ ଦୋକାନ ପାଖରେ ନାମକୁ ମାତ୍ର ଠିପି ବନ୍ଦ ମଦ ଦୋକାନ। ଦୋକାନରୁ ମଦ କିଣିବା ପରେ ସେହିଠାରେ ହିଁ ଠିପି ଖୋଲି ମଦ ପିଇ ସାରି ରାସ୍ତାରେ ବୋତଲ ଫୋପାଡ଼ି ଚାଲିଯାଉଛନ୍ତି ମଦୁଆମାନେ। ଗାଁ ମଝିରେ ମଦ ଦୋକାନ ଥିବାରୁ କିଛି ଶ୍ରମିକ ମୂଲିଆ ଶ୍ରେଣୀର ଲୋକମାନେ ଓଳିଏ କାମକୁ ଗଲେ ଆର ଓଳିକୁ କାମକୁ ନ ଯାଇ ପାଇଥିବା ମଜୁରୀ ପଇସାରେ ମଦ ପିଇ ମାତାଲ ହୋଇ ବୁଲୁଛନ୍ତି, ଯାହାଫଳରେ ଘରେ ଆର୍ଥିକ ସମସ୍ୟା ଦେଖାଦେଉଛି ଓ ପାରିବାରିକ କଳହ ସୃଷ୍ଟି ହେଉଛି। ତେଣୁକରି ଚୋରି ଡକାୟତି ପରି ଅସାମାଜିକ କାର୍ଯ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଉଷାଦେବୀ ମହିଳା ମହାବିଦ୍ୟାଳୟ, ଜଗନ୍ନାଥ ମନ୍ଦିର, ବ୍ୟାଙ୍କ, ବାଳିକା ଉଚ୍ଚ ବିଦ୍ୟାଳୟ, ବ୍ରାହ୍ମଣୀ ମହାବିଦ୍ୟାଳୟକୁ ଶହ ଶହ ଛାତ୍ରଛାତ୍ରୀ ଉକ୍ତ ମଦ ଦୋକାନ ଦେଇ ଯିବା ଆସିବା କରୁଛନ୍ତି, ଯାହାଫଳରେ ମଦୁଆମାନଙ୍କ ଅଶ୍ଳୀଳ ଭାଷା ଇଙ୍ଗିତର ଅତିଷ୍ଠ ହେଉଛନ୍ତି। ପଞ୍ଚାୟତ ହେଉ ଅବା ରାଜସ୍ୱ କାର୍ଯ୍ୟାଳୟ କି ମେଡିକାଲ ଯିବାକୁ ଝିଅ ବୋହୂମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଉକ୍ତ ମଦ ଦୋକାନ ସ୍ଥାନାନ୍ତରିତ ପାଇଁ ପୂର୍ବରୁ ବହୁବାର ଦାବି ହୋଇଥିଲେ ମଧ୍ୟ ପ୍ରଶାସନ ନିଦାବିଷ୍ଣୁ ସାଜିଛି। ଏ ନୀରବତା ମଦୁଆଙ୍କ ଅସାମାଜିକ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଛି, ଯାହାକୁ ନେଇ ଅଞ୍ଚଳ ପକ୍ଷରୁ ବୁଦ୍ଧିଜୀବୀ, ଛାତ୍ର ସଂଗଠନ ଅଣ୍ଡରା ମଦ ଦୋକାନକୁ ସ୍ଥାନାନ୍ତର କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ଅବକାରୀ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଦିନରେ ଯଦି ସରକାର କି ପ୍ରଶାସନ କୌଣସି ପଦକ୍ଷେପ ନ ନିଅନ୍ତି, ଜନ ଆନ୍ଦୋଳନ କରାଯିବ ବୋଲି ଅମୃତ ମହଣୀ, ଅଣ୍ଡରା, ବୁଲୁରିଆ ଗ୍ରାମବାସୀ କହିଛନ୍ତି। ଦେଖନ୍ତୁ, ଏହି ଅଭିଯୋଗ ପତ୍ରରେ ଦୁଇ ପଞ୍ଚାୟତର ସରପଞ୍ଚ ମଧ୍ୟ ମଦ ଦୋକାନକୁ ସ୍ଥାନାନ୍ତର କରିବା ପାଇଁ ଅଭିଯୋଗ ପତ୍ରରେ ନାମ ସହିତ ସରପଞ୍ଚ ମୋହର ଲଗାଇ ସ୍ଥାନାନ୍ତର ପାଇଁ ସହମତି ପ୍ରକାଶ କରିଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଅଞ୍ଚଳର ସଚେତନ ନାଗରିକ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ବାଣୀପ୍ରସାଦ ସେଠୀ, ଅମୃତମଣି ଗ୍ରାମ ପଞ୍ଚାୟତ।
କ'ଣ ବିରୋଧ ହେଇଥିଲା? କାହା ବିରୋଧ କରି ଆପଣ ଡିମାଣ୍ଡ ଦେଲେ?
ଆମର ଆଜ୍ଞା ଅଣ୍ଡରାରେ ଏକ ବିଦେଶୀ ମଦ ଦୋକାନ ଅଛି, ଯାହାଫଳରେ ଆମ ପଞ୍ଚାୟତ ପାଖାପାଖି 3 8 10ଟି ପଞ୍ଚାୟତ ଜାଗାରେ ଅସାମାଜିକ କାର୍ଯ୍ୟକଳାପ ଦିନକୁ ଦିନ ବଢ଼ି ଚାଲିଛି। ତାକୁ ଆମେ ବିରୋଧ କରି ଆଜି ଏକ ଦାବିପତ୍ର କଲେକ୍ଟର ମହୋଦୟଙ୍କୁ ଦେଲୁ।
କେତେ ପାଖାପାଖି ଅଛି? ଗାଁରୁ କେତେ ଦୂରରେ?
ଗାଁରୁ ଆଜ୍ଞା 50 ମିଟର ଭିତରେ।
ମଦ ଦୋକାନ ତ ସବୁଆଡ଼େ ଅଛି, କିନ୍ତୁ ଏଠି କ'ଣ ଅସୁବିଧା ହେଉଛି?
ଏଠି ଆଜ୍ଞା ପାଖରେ ଲାଗି ମନ୍ଦିର, ରେଭିନ୍ୟୁ ଡିପାର୍ଟମେଣ୍ଟର ମଦ ଦୋକାନ କାନ୍ଥକୁ ଲାଗିକି ଆଜ୍ଞା ରେଭିନ୍ୟୁ ଡିପାର୍ଟମେଣ୍ଟର ରାଜସ୍ୱ ନିରୀକ୍ଷକ ଅଧୀକ୍ଷକ କାର୍ଯ୍ୟାଳୟ। ତାପରେ ଆଜ୍ଞା ଆପଣଙ୍କର ଆମର ଗ୍ରାମୀଣ ବ୍ୟାଙ୍କ ଅଛି, ଏକ କାନାରା ବ୍ୟାଙ୍କ ଅଛି, ପାଖରେ ଉଷାଦେବୀ ମହିଳା ମହାବିଦ୍ୟାଳୟ, ତା ପାଖକୁ ଲାଗି ଅମୃତଭଣ୍ଡା ଏକ ବାଳିକା ସ୍କୁଲ ଅଛି, ଯାହାଫଳରେ ବାରମ୍ବାର ଛକରେ ଅଶାନ୍ତି, ଗ୍ରାମ ପଞ୍ଚାୟତରେ ଅଶାନ୍ତ ହେଉଛି।
ଆ ପୂର୍ବରୁ ଡିମାଣ୍ଡ କେବେ ଦେଇଛନ୍ତି?
ହଁ, ଆଗରୁ ଥରେ ଦିଆହେଇଥିଲା। ବିଗତ ଦିନରେ ଯେତେବେଳେ ପ୍ରଥମ କାଉଣ୍ଟର ଅବସ୍ଥିତ ହେଇଥିଲା, ସେତେବେଳେ ଏକ ଦାବିପତ୍ର ଦିଆଯାଇଥିଲା। ସେତେବେଳେ ଯିଏ ସେତେବେଳେ ତ ଟେଣ୍ଡର ନଥିଲା, ଯେଉଁ ଲୋକ ଦୋକାନ କରିଥିଲା କହିଥିଲା କି ଯେ ଆମେ 6 ମାସରେ ମଦ ଦୋକାନ ଉଠେଇଦେବୁ ବୋଲି। ତାପରେ ସେମାନେ ରହୁ ରହୁ ରହିଗଲେ। ତାପରେ ଆମେ ତ ଜାଣିବାକୁ ପାଇଲୁ ଏଥର କିଏ ନୂଆ ଲଟେରୀ ହେଇଛି, ତାକୁ ଆମେ ଆସି ବିରୋଧ କଲୁ।
ସମ୍ପୂର୍ଣ୍ଣ ଭାବେ ମଦ ଦୋକାନ ଉଠିବା ପାଇଁ?
ନାଇଁ, ଆମେ ମଦ ଦୋକାନ ଉଠିବା ବିରୋଧ କରୁନୁ, ଆମ ସେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଉ।
ଗାଁଠୁ?
ଆଜ୍ଞା।
ଗାଁଠୁ ଦୂର ନାଇଁ?
ଗାଁଠୁ ଦୂରରେ ସ୍ଥାନାନ୍ତରିତ କରାଯାଉ।
କହୁଛନ୍ତି ଆଉ ମଦ ଦୋକାନକୁ ଲାଗି RI office, Jagannath ମନ୍ଦିର, ଶିବ ମନ୍ଦିର, ଏମିତି 5ଟି ମନ୍ଦିର ସହିତ RI office, ଏଇଟା ସ୍କୁଲ, କଲେଜ। ଆକୁ ମାନେ ସେ ଜାଗାରେ ଅବସ୍ଥାପିତ କରିବାରେ କ'ଣ ମାନେ କେଉଁ ଲୋକମାନଙ୍କର ଭୂମିକା ଥିଲା, ଯାହାଫଳରେ ଆଜି ଆପଣମାନଙ୍କୁ ବିରୋଧ କରି ଦୁଇଟି ସରପଞ୍ଚ ମଧ୍ୟ ଆପଣଙ୍କ କଥାରେ ଏକମତ, ସେ ବର୍ତ୍ତମାନ ଲେଖିକି ଦେଉଛନ୍ତି?
ସେତେବେଳେ କ'ଣ ଥିଲା ଆମେ କହିପାରିବୁନୁ। ବର୍ତ୍ତମାନ ଦେଖିଲୁ ଯେତେବେଳେ ନୂଆ ଟେଣ୍ଡର ହେଲା, ଆମେ ଆଜ୍ଞା ବିରୋଧ କଲୁ, କାରଣ ମଦ ଦୋକାନ।
ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ପ୍ରକାଶ କୁମାର ମହାଳିକ, ଅମୃତଭଣ୍ଡା ଗ୍ରାମ ପଞ୍ଚାୟତ ବାସିନ୍ଦା।
ମୋ ସରକାରୀ ୱାର୍କସପ୍ ଅଛି, ତାକୁ ସ୍ଥାନାନ୍ତର ପାଇଁ ଆଜି ଦାବିପତ୍ର ଦେଉଛନ୍ତି, କ'ଣ ସମସ୍ୟା ଉପୁଜୁଛି ଯୋଉଠି ଅଛି ଦୋକାନ?
ମଦ ଦୋକାନଟି ମୋ ଘରକୁ ଟଚ୍ ହେଇକି ଅଛି, ଯାହାଫଳରେ ଦିନ ରାତି ମଦ ସେଇଠି ପିଉଛନ୍ତି, ମୋ ଦୁଆର ମୁହଁରେ ପିଉଛନ୍ତି। ଡେଲି ଗଣ୍ଡଗୋଳ ବି ହେଉଛି ସେଠି। ବାରମ୍ବାର ମନା କରିବା ସତ୍ତ୍ୱେ ବି ସେମାନେ କେହି ଶୁଣୁନାହାନ୍ତି। ସେଥିପାଇଁ ମୁଁ ଦାବି କରୁଛି କି ସେ ଜାଗାରୁ ମଦ ଦୋକାନ ହଟିକି ଅନ୍ୟ ଜାଗାକୁ ଯାଉ।
ସେ ମଦ ଦୋକାନକୁ ଲାଗି ଆମର RI office ବି ରହିଛି, ଗୋଟେ ମହିଳା ମହାବିଦ୍ୟାଳୟ ଅଛି, ମନ୍ଦିର ଅଛି। ମାନେ ଲୋକ ସେଠି ଚାଲିବା ବହୁତ କଷ୍ଟକର। ତାପରେ ମହିଳାମାନେ ଯେଉଁ ଛୋଟ ଛୋଟ ପିଲା ଆମର କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ତାଙ୍କୁ ବହୁତ ଅସୁବିଧା। ସେଥିପାଇଁ ଆମେ ଚାହୁଁଛୁ ଛକ ଜାଗାରୁ ସେ ମଦ ଦୋକାନ ଉଠି ଅଲଗା ଜାଗାକୁ ସ୍ଥାନାନ୍ତର କରାଯାଉ।